ଆଉ ଦିନକ ପରେ ଅକ୍ଷୟ ତୃତୀୟା ତିଥିରେ ବିବାହକୁ ବର୍ଷେ ପୁରି ଯାଇଥାନ୍ତା। ମେ 12ରେ ଘରକୁ ଆସି ପାଳନ କରିଥାନ୍ତେ ପ୍ରଥମ ବିବାହ ବାର୍ଷିକୀ। ହେଲେ ବିଧିର ବିଧାନ ଥିଲା ଅଲଗା। ଜମ୍ମୁ କାଶ୍ମୀର ପୁଞ୍ଚରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କର ସବୁ ଯୋଜନାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି କାଲିର ଆତଙ୍କବାଦୀ ଆକ୍ରମଣ ଘଟଣା। ପୁରୀ ସତ୍ୟବାଦୀ ବ୍ଲକ ଅଳଗୁମ ଖଣ୍ଡାୟତ ସାହିର ବୀର ପୁଅକୁ ହରାଇ ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ଆଉ ଲୁହରେ ଭିଜିଛି ସମଗ୍ର ଅଞ୍ଚଳ। ଖାଲି ଦେବାଶିଷଙ୍କର ଗାଁ ନୁହେଁ, ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପଞ୍ଜାବର 4 ଯବାନଙ୍କର ଗାଁରେ ବି ଶୋକାକୁଳ ପରିବେଶ। ଏପଟେ ପଞ୍ଜାବର ଶହୀଦ 4 ଯବାନଙ୍କର ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହିତ ନିକଟ ସମ୍ପର୍କୀୟଙ୍କୁ ଚାକିରି ନେଇ ଘୋଷଣା କରିଛନ୍ତି ପଞ୍ଜାବ ସରକାର।
କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ବାପା। ପୁଅକୁ ହରାଇ ଆଜି ସତେ ଯେମିତି ନୀରବି ଯାଇଛି ଗାଁର ମାଟି। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଳୁଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦୃଶ୍ୟ। ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କ ଜନ୍ମମାଟି। ଦେବାଶିଷଙ୍କ ଏକ 4 ମାସର ଶିଶୁ କନ୍ୟା ଅଛି। ଆସନ୍ତା ଅକ୍ଷୟ ତୃତୀୟାରେ ନିଜର ବିବାହ ବାର୍ଷିକୀ ପାଳନ କରିଥାନ୍ତେ ସେ। ମାତ୍ର ଏହା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣରେ ଦେବାଶିଷ ଶହୀଦ ହେବା ପରେ ଏବେ ପରିବାରରେ ଶୋକର ଛାୟା। ଆତ୍ମୀୟ ସ୍ୱଜନଙ୍କ ସହିତ ଗାଁ ଲୋକେ ଆଜି ବି ତାଙ୍କୁ ଝୁରି ହେଉଛନ୍ତି। ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ଚାହିଁ ରହିଛନ୍ତି ତାଙ୍କ ପତ୍ନୀ, ବାପା ମା ଏବଂ ଭାଇ।
ଆମ ଖୁଡ଼ିଙ୍କ ପାଖକୁ ଫୋନ୍ ଆସିଲା, ପାଟି ଶୁଭିବାରେ ଆମେ ଆସିଲୁ ସମସ୍ତେ। ତାପରେ ଫୋନ୍ ହେଲା ପୁଣି, ତାପରେ ଆମେ ଜାଣିଲୁ ସତ ବୋଲି। ଆମ ଗାଁ ସାରା ସମସ୍ତେ, ଅଳଗୁମ ସାରା ଆସି ସମସ୍ତେ ଏଠି ଦୁଃଖରେ ଛାଇ ଖେଳିଗଲା। କେତେ ହସ ଖୁସିରେ ସମସ୍ତେ ଥିଲେ, ମୋ ଭାଇ ଥିଲା।
ଏପଟେ ପଞ୍ଜାବ ଲୁଧିଆନାର ଚାଙ୍କୋୟାନ କଲାଣ ଗାଁରେ ମଧ୍ୟ ଶୋକାକୁଳ ପରିବେଶ। ଶହୀଦ ଯବାନ ହାବିଲଦାର ମନଦୀପ ସିଂଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି ପୁରା ପରିବାର। ମନଦୀପ ଦୀର୍ଘ ଦିନରୁ ସେନାରେ କାମ କରୁଥିବା ବେଳେ ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ଥିଲେ। ମନଦୀପ ଶହୀଦ ହେବା ପରେ ଏବେ ଏକ ପ୍ରକାର ବେସାହାରା ତାଙ୍କ ମା, ପତ୍ନୀ ଏବଂ ଦୁଇ ପିଲା। ଶହୀଦ ଯବାନ ଲାନ୍ସ ନାୟକ କୁଲୱନ୍ତ ସିଂଙ୍କ ଗାଁ ପଞ୍ଜାବ ମୋଗାର ଚାରିକ ଗାଁରେ ମଧ୍ୟ ସମାନ ଦୃଶ୍ୟ। ଯବାନ ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ମାତ୍ର 3 ବର୍ଷ ତଳେ କୁଲୱନ୍ତଙ୍କର ବିବାହ ହୋଇଥିଲା। ତାଙ୍କର ଦୁଇ ଶିଶୁ ଅଛନ୍ତି। କୁଲୱନ୍ତଙ୍କ ପରିବାର ସହିତ ପୁରା ଗାଁ ଶୋକରେ ଭାଙ୍ଗି ପଡ଼ିଛି। ପଞ୍ଜାବ ଗୁରୁଦାସପୁରର ଚୁରିଆ ଗାଁରେ ମଧ୍ୟ ଶୋକର ଲହରୀ। ଶୋକରେ ବୁଡ଼ିଛନ୍ତି ଶହୀଦ ଯବାନ ହରକୃଷ୍ଣ ସିଂଙ୍କ ପରିବାର।
ਨਹੀਂ, ਸਾਨੂੰ ਇਸ ਬਾਰੇ ਕੋਈ ਜਾਣਕਾਰੀ ਤੇ ਨਹੀਂ ਮਿਲੀ। ਬਸ ਕੱਲ ਗੱਲ ਹੁੰਦੀ ਪਈ ਸੀਗੀ ਸਾਡੇ ਨਾਲ। ਸਵੇਰ ਤੋਂ ਹੋਈ, ਸ਼ਾਮ ਨੂੰ ਵੀ 3 ਵਜੇ ਫੋਨ ਆਇਆ। ਉਹਦੇ ਬਾਅਦ ਸਾਨੂੰ ਕੋਈ ਫੋਨ ਨਹੀਂ ਆਇਆ। ਇਹਨਾਂ ਨੂੰ ਫੋਨ ਮੈਂ ਲਗਾਤਾਰ ਕਰਦੀ ਰਹੀ, ਇਹਨਾਂ ਨੇ ਫੋਨ ਵੀ ਨਹੀਂ ਚੁੱਕਿਆ। ਫਿਰ ਸ਼ਾਮ ਨੂੰ ਸਾਨੂੰ ਪਤਾ ਲੱਗਿਆ ਵੀ ਇੱਦਾਂ ਮਤਲਬ ਸ਼ਹੀਦੀ ਪ੍ਰਾਪਤ ਕਰ ਗਏ ਨੇ।
ଗୁରୁବାର ଜମ୍ମୁ କାଶ୍ମୀର ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନମାନଙ୍କୁ ନେଇଯାଉଥିବା ଏକ ଗାଡ଼ି ଉପରେ ପୁଞ୍ଚର ଭିମ୍ବର ଗଲି ନିକଟରେ ଆକ୍ରମଣ ହୋଇଥିଲା। ଏଥିରେ ପଞ୍ଜାବର 4 ଜଣ ଏବଂ ଓଡ଼ିଶାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ରଜୌରୀ ମେଡିକାଲରେ ଚିକିତ୍ସା କରାଯାଉଛି। ବ୍ୟୁରୋ ଇନପୁଟ୍ ସହିତ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।